କୃଷ୍ଣ ଉବାଚ। ଆହୁରି ପୁରାତନ କଥା ଶୁଣିଲେ ନର ଖଣ୍ଡେ ବ୍ୟଥା। ଅବନ୍ତୀ ନଗରେ ବ୍ରାହ୍ମଣ, ନାମ ତା ଦେବ ଶର୍ମା ଜାଣ। ସର୍ବଦା ସତ୍କର୍ମେ ନିରତ, ଇନ୍ଦ୍ରିୟ ଜେତା ଦାନ୍ତ ଶାନ୍ତ, ତପସ୍ୱୀ ବେଦ ପାଠେ ରତ, ନିଷ୍ପାପୀ କର୍ମରେ ଆସକ୍ତ। ଏପରି କେତେ କାଳ ରହି ଦଇବେ ମଳମାସ ହୋଇ। ବିପ୍ର ଭାବଇ ସ୍ଥିର ମନେ, ଉପାସ କରିବି କେଶନେ। ଦେହରେ ମୋର ନାହିଁ ବଳ, ଏ ମାସ ବ୍ରତ ମହାଫଳ। ଏପରି ଚିନ୍ତି ନିଦ୍ରା ଗଲା, ସ୍ୱପ୍ନରେ ମୋ ରୂପ ଦେଖିଲା। ମୁହିଁ ବୋଇଲି ବିପ୍ର ଶୁଣ, ଏ ମାସେ ମୌନ ଭୋଜନ କରିଲେ ବ୍ରତର ସକଳ ଫଳ ମିଳିବ ସୁନିଶ୍ଚଳ। ବ୍ରାହ୍ମଣ ସେପରି ଆଚରି, ଶେଷେ ମୋଠାରେ ବର ବରି। ଇହଲୋକରେ ନାନା ଭୋଗ, ଅନ୍ତେ ମୋ ପୁର ହେଲା ଯୋଗ। ଅଦ୍ୟପି ସେହି ଶୁଭ କର୍ମା, ବୈକୁଣ୍ଠେ ବସେ ବେଦେ ଶର୍ମା। ବେଦ ଲୋକରେ ଇନ୍ଦ୍ର ଥିଲେ, ବିପ୍ରଙ୍କ ବ୍ରତ ସେ ଶୁଣିଲେ। ମୌନ ଫଳରୁ ଏକ ଦିନ ମାଗୁ ବୋଇଲେ ଦ୍ୱିଜ ଘେନ। ବିପ୍ରଙ୍କ ଠାରୁ ସେହି ଫଳ ଇନ୍ଦ୍ର ଲଭିଣ ମହାବଳ। ଶ୍ରୀରୁବାଚ। ମଳ ମାସରେ ହୃଷିକେଶ, ପଞ୍ଚପର୍ବର କଥା ଶେଷ। କହନ୍ତୁ ଅନୁଗ୍ରହ କରି, ଯେଣୁ ମୋ ପ୍ରିୟ ତୁମ୍ଭେ ହରି। ଶ୍ରୀକୃଷ୍ଣ ଉବାଚ। ହେ ଦେବୀ ସାବଧାନେ ଶୁଣ, ପଞ୍ଚପର୍ବର କଥା ମାନ। ବୈଧୃତି ବ୍ୟତିପାତ ଯୋଗ, ହରି ଦ୍ୱାଦଶ ଯେବେ ଭୋଗ, ଅମା ପୂର୍ଣ୍ଣମା ଆଦି କରି ଏ ପଞ୍ଚପର୍ବକୁ ବିଚାରି। କ୍ରମରେ ଶ୍ରେଷ୍ଠ ଏହି ମାନେ, ଶୁଣ କମଳେ ଦିବ୍ୟ ଜ୍ଞାନେ। ବୈଧୃତି ଯୋଗେ ଯେଉଁ ନର, ନାନାଦି କାର୍ଯ୍ୟରେ ତତ୍ପର, ତାହାର କର୍ମେ ମୋ ସନ୍ତୋଷ, ବ୍ୟତିପାତରେ ଚ ମତୋଷ। ପୂର୍ଣ୍ଣିମା କୃତ୍ୟ ପିତାମହ, ଅମାରେ ପିତୃ ପିତାମହ। ବୈଧୃତି ଯୋଗେ ସ୍ନାନ ଦାନ, ଯେ ନର କରେ ଆଚରଣ, ତାହାର ବାଞ୍ଛିତ ସମ୍ପଦ ପୂର୍ଣ୍ଣ ମୁଁ କରେ ଆଦି କନ୍ଦ। ଦେବ ଦୁର୍ଲଭ ଯାର ଫଳ, ଏଥିରେ ଧାନ୍ୟ ଘୃତ ତିଳ। ଯେ ଜନ କରଇ ପ୍ରଦାନ, ତା ପୁଣ୍ୟ ଅନନ୍ତ କୀର୍ତ୍ତନ। ସଂକରାନ୍ତିରେ ବୈଧୃତି ପଡ଼ିଲେ ମହାଯୋଗ ଖ୍ୟାତି। କ୍ଷଣକୁ କ୍ଷଣ ସେ ବତଇ ଅପାର ସୁକୃତ ଦିଅଇ।
ବୈଧୃତି ମଳମାସେ ପାଇ ପ୍ରହ୍ଲାଦ ଦାନ ଥିଲା ଦେଇ। ସେ ପୁଣ୍ୟ ସ୍ୱର୍ଗେ ଇନ୍ଦ୍ରପଦ ଲଭିଲା ଦେବଙ୍କ ସମ୍ପଦ। ବୈଧୃତି ଯୋଗେ ଦାନ ଦେଇ ତିନି ଲୋକରେ ପୂଜା ପାଇ। ବୈଧୃତି ଯୋଗେ ପ୍ରତି ମାସେ ବ୍ରତ ଆଚରି ନର ଶେଷେ। ତିଳ ପ୍ରମାଣ କରେ ଦାନ ଅସଂଖ୍ୟ ତାହା ହୁଏ ଜାଣ। ଯେ ନାରୀ ଘୃତ ଦୁଗ୍ଧ ସ୍ୱାଦୁ ସାକର ରାଶି ଚୂନା ମଧୁ। ତିନି ଲୋକରେ ଏହା ଖ୍ୟାତି, ଧନ୍ୟ ସେ ଦ୍ୱିଜ ଯେ ଦିଅନ୍ତି। ମୋଦକ ଦ୍ୱାଦଶ ତିଆରି ଅଥବା 10 ସଂଖ୍ୟା ଧରି ନଡ଼ିଆ ସହିତ ମିଶାଇ ବୈଧୃତି ଯୋଗେ ବିପ୍ରେ ଦେଇ। ଜନମେ ଜନମେ ସେ ଦୁଃଖ ନ ଲଭେ, ଭୋଗେ ନିତ୍ୟ ସୁଖ। ଅଧିମାସରେ ପୁଣ୍ୟଧିକ ବୈଧୃତ ଯୋଗେ ଲୋଭେ ଲୋକ। ଏବେ କହିବା ପ୍ରିୟେ ଶୁଣ ବ୍ୟତିପାତର ସୁଲକ୍ଷଣ। ସୂର୍ଯ୍ୟ ସମାନ ମହାତେଜା ଯୋଗ ମଧ୍ୟରେ ମହାରାଜା। ଅଧର୍ମ ଏହାର ବଳରେ ଧର୍ମ ହୋଇଲା ମହୀତଳେ। ପୂର୍ବରେ ସୂର୍ଯ୍ୟ ଚନ୍ଦ୍ର ଯୋଗେ ଉତ୍ପନ୍ନ ହୋଇଲା ସରାଗେ। ବରାହ ପୁରାଣରେ ସାର କହୁଛି ଏ ଯୋଗ ବିସ୍ତାର। ସୁନ୍ଦରୀ ଧର୍ମରାଜ ତୋଷ ଏ ଯୋଗଦାନରେ ଅଶେଷ। ସୂର୍ଯ୍ୟ ପରାଗେ କୁରୁକ୍ଷେତ୍ରେ ଯେ ଦାନ କରେ ସୁପବିତ୍ରେ, ତହିଁରୁ ଯେ ଫଳ ପ୍ରାପତ ଅଧିମାସରେ ବ୍ୟତିପାତ। ପାଇ ଯେ କରେ ଦାନ ଧର୍ମ ତା ତୁଲ୍ୟ ନୋହେ ସେହି କର୍ମ। କାଶୀରେ ଚକ୍ର ତୀର୍ଥ ଦେଲେ ଯେ ଫଳ ଲୋକ ଲଭେ ଭଲେ। ଅଧିମାସରେ ଏହି ଯୋଗ ସେ ଫଳ ଅଧିକାର ଭୋଗ। ସମାପ୍ତ ପର୍ବ ଦିବସରେ ଯେ ଫଳ ମିଳଇ ସଂସାରେ। ବ୍ୟତିପାତର ଶତଗୁଣ ପ୍ରତି ମାସରେ ପ୍ରିୟେ ଜାଣ। ତାହା ବଢ଼ଇ ଦିନୁ ଦିନ ଏହା ପ୍ରଭାବେ ମୁନିଗଣ ସ୍ୱର୍ଗ ଭୋଗନ୍ତି ସହଜେ। ତପସ୍ୟା ପ୍ରଭାବରୁ ନିଜେ। ଏ ଯୋଗେ ପିତୃକୃତ୍ୟ କଲେ ପୂର୍ବପୁରୁଷ ତୁଷ୍ଟ ଭଲେ। ରବିବାରରେ ବ୍ୟତିପାତେ ଯେ ଧାନ୍ୟ ସମର୍ପଇ ହିତେ, ଅଗ୍ନିହୋତ୍ରାଦି ମହାଫଳ ସେ ଜନେ ଲଭଇ ନିଶ୍ଚଳ। ଭାଦ୍ରବ ମା ଯୋଗେ ସ୍ନାନ ଗଙ୍ଗାରେ କଲେ ମହାଦାନ, ଯେ ଫଳ ମିଳେ ଅଧିମାସେ ଏ ଯୋଗେ ବେଶୀ ଶାସ୍ତ୍ର ଭାସେ। ଧାନ୍ୟ ସୁବର୍ଣ୍ଣ ଆଦି ଦାନ ବ୍ୟତିପାତରେ କଲେ ଜନ, ଧନ୍ୟ ସେ ଧନ ତା ଜୀବନ, ତାଠାରୁ ଧନ ନାହିଁ ଆନ। ଯେ ଅଧିମାସେ ବ୍ୟତିପାତେ ବ୍ରତ ବା ଦାନ ନିଜ ହିତେ, ଆଚରେ କୁଟୁମ୍ବ ସହିତେ, ତା ପୁଣ୍ୟ ସଂଖ୍ୟା ଅଟେ କେତେ? ତାହାର ପୁଣ୍ୟ ମୁଖେ ମୁହିଁ କହିବା ପାଇଁ ଶକ୍ତି ନାହିଁ। ଏ ପଞ୍ଚପର୍ବ କଥା ସାର ପଦ୍ମପୁରାଣ ହେଲା ସ୍ଥିର। କହିଲେ ଦେବକୀ ନନ୍ଦନ, ସେ ପଦ ଚିନ୍ତେ ନାରାୟଣ। ଇତି ଶ୍ରୀ ପଦ୍ମପୁରାଣେ ମଳମାସ ମାହାତ୍ମ୍ୟ ମୌନବ୍ରତ ଫଳ କଥନେ ବେଦୃତି ପ୍ରଶସନେ ପଞ୍ଚପର୍ବ ବିଚାର ନାମ ଷୋଡ଼ଶ ଅଧ୍ୟାୟ